ନମସ୍କାର। ମିନି ଗଳ୍ପ ମାଣବସା। ସେଦିନ ଥିଲା ମାଣବସା ଗୁରୁବାର। ଶାଶୁ ବୋହୂ ଦୁହେଁ ବୁଧବାରଠୁ ହିଁ ଲାଗି ପଡ଼ିଥିଲେ ଓଷା କାମରେ। କାଳେ କେଉଁଠି ଛୁଆଁ ହେଇଯିବ, ସେଥିପାଇଁ ଶାଶୁ ବୋହୂ ଦୁହେଁ ଅତି ତତ୍ପର ଥିଲେ। ଏତେ ବଡ଼ ଓଷା, ଟିକେ ବି ଯେମିତି ଚାରବାରରେ ଢିଲା ନ ହୁଏ। ଦିନସାରା ପିଠାପଣା ଲାଗି ରହିଥାଏ। ଶାଶୁ ବୋହୂ ଦୁହେଁ ଅତି ଯତ୍ନରେ ସବୁ କରୁଥାନ୍ତି। ଘରଦ୍ୱାର ଅତି ପରିଷ୍କାର। ଚିତା ଅଙ୍କା ଏପରି ହେଇଛି ଯେ ଯେ କେହି ବି ଦେଖିଲେ ଆଖି ଲାଖିଯିବ। ସକାଳ ଧୂପ ସହ ମଧ୍ୟାହ୍ନ ଧୂପ ବି ସରିଲା। ବୋହୂଟିର କଣ୍ଠ ଅତି ମଧୁର। କେତେ ସୁନ୍ଦର ଭାବେ ଲକ୍ଷ୍ମୀ ପୁରାଣ ଗାଇଲା। ସବୁ କାମ ସରିଲା ପରେ ସନ୍ଧ୍ୟାରେ ପୁଣି ଥରେ ବହି ପଢ଼ା ହେବ, ମାଣ ଉଠିବ। ଠିକ୍ ସନ୍ଧ୍ୟା ପୂର୍ବରୁ କୋଉଠି ଥିଲା କେଜାଣି ପହଞ୍ଚିଗଲା ଅଛୁଆଁରେ ପରିଗଣିତ ହେଉଥିବା ପାଗେଳି ବୁଢ଼ୀଟେ। ଆସି ଖାଇବାକୁ ମାଗିଲା। ଶାଶୁ ବୋହୂ ଦୁହେଁ ତାକୁ ଦେଖି ବିରକ୍ତ ହେଇଗଲେ। ଏ ବୁଢ଼ୀକୁ କ'ଣ ଆଜି ପରା ଦିନରେ ଆମରି ହିଁ ଘରକୁ ଆସିବାର ଥିଲା? କେତେ ଯତ୍ନରେ ଲିପାପୋଛା ହେଇଛି, ଏ ବୁଢ଼ୀ ଆସି ପାଦ ପକେଇଦେଲା, ପୁଣି ଖାଇବାକୁ ମାଗୁଛି। ଏ ପାଗେଳିର ଅଇଁଠା ପୁଣି କିଏ ଗୋଟେଇବ? ଆଜି ପରା ଦିନେ ପୁଣି ଅଛୁଆଁ ଜାତିର ଅଇଁଠା ଛୁଇଁବୁ? ଏ କଥା କହି ବିରକ୍ତ ହେଉଥିଲେ ଶାଶୁ ଆଉ ବୋହୂ। ବୋହୂଟି କହିଲା, ମୁଁ ଯାଏ, ମୋର ତେଣେ ମାଣବସା ବହି ପଢ଼ିବାର ଅଛି। ଶାଶୁ ପାଗେଳିକୁ କହିଲେ, ତୁ ଦୂରରେ ଛିଡ଼ା ହ, ମୁଁ ଜଳଖିଆ ଜରିରେ ବାନ୍ଧି ପକାଇଦେବି, ତୁ ନେଇଯିବୁ, ମୋ ଅଗଣାରେ ପଶନା। ତାପରେ ଶାଶୁ ଗଲେ ଘରେ ଥିବା ଉଖୁଡ଼ା ମିଠେଇ ଡବା ପାଖକୁ। ସେସବୁକୁ ଜରିରେ ବାନ୍ଧି ଆଣି ଦେଖନ୍ତି ତ ତାଙ୍କ 10 ବର୍ଷର ନାତି ପାଗେଳିକୁ ଘରେ ବସାଇ ପତ୍ରରେ ଭାତ ଡାଲି ବାଢ଼ୁଛି। ପାଗେଳି ବସି ଆରାମରେ ଖାଇଲାଣି। ଏସବୁକୁ ଦେଖି ମୁଣ୍ଡ ଗରମ ହେଇଗଲା ଶାଶୁଙ୍କର। ନାତିର କାନ ଧରି ସେ କହିଲେ, ତୋର ତ ବହୁତ ସାହସ ହେଲାଣି ଦେଖୁଛି, ଆମମାନଙ୍କର ବିନା ଅନୁମତିରେ ପାଗେଳିକୁ ଖାଇବାକୁ ଦେଉଛୁ। ନାତି କାନକୁ ଆଉଁସି କହିଲା, ତୁମେ ପରା ମୋତେ କୁହ ଯେ ଘରକୁ କେହି ଆସିଲେ ଖାଲି ହାତରେ ଫେରାଇବା ଉଚିତ ନୁହେଁ। ଏଥର ଜେଜେମା କହିଲେ, ଠିକ୍ ଯେ, ହେଲେ ଏ ବୁଢ଼ୀ ଅଛୁଆଁ ଜାତିର, ୟାକୁ ଛୁଇଁଲେ ମୋ ବ୍ରତ ମୋ ଘର ମାରା ହେବ। କିଛି ନ ଜାଣି ମାମଲତି କରୁଛୁ। ନାତିଟି ଧୀର ସ୍ୱରରେ କହିଲା, ଜେଜେମା, ସବୁ ମଣିଷ ସମାନ। ମଣିଷ ଭିତରେ ବଡ଼ ସାନ କୋଉଠୁ ଆସିଲା? ଆଜି ପରା ମା ସକାଳେ ଲକ୍ଷ୍ମୀ ପୁରାଣରେ ପଢ଼ୁଥିଲା ଯେ ଲକ୍ଷ୍ମୀ ଶ୍ରୀୟା ଚଣ୍ଡାଳୁଣୀ ହାତରୁ ଖାଇଥିଲେ, ରାମଚନ୍ଦ୍ର ଶବରୀ ଅଇଁଠା ଖାଇଥିଲେ। ତାହେଲେ ମଣିଷ ମଣିଷକୁ ଘୃଣା କିପରି କରିପାରିବ? ତୁ ଏକଥା କାହିଁକି ଭାବୁନୁ ହୁଏତ ମା ଲକ୍ଷ୍ମୀ ଏହି ବୁଢ଼ୀ ଲୋକ ମାଧ୍ୟମରେ ଆମ ଘରକୁ ଆସିଛନ୍ତି ବୋଲି? ଏହି ସମୟରେ ଲକ୍ଷ୍ମୀ ପୁରାଣ ପଢ଼ିସାରି ପହଞ୍ଚିଲେ ବୋହୂ। ଜେଜେମା ଆଉ ନାତିଙ୍କର କଳି ଦେଖି ନିଜ ପୁଅକୁ ବଞ୍ଚାଇବାକୁ ଯାଇ ସେ କହିଲେ, ହଉ, ଯାହା ତ ହେଇଯାଇଛି ହେଇଯାଇଛି, ଏବେ ଏ ପାଗେଳିର ଅଇଁଠାଟା କେମିତି ମରା ହେବ ସେ ବ୍ୟବସ୍ଥା କରିବା। ଯାଉଛି ଆର ସାହି ଝୁମିକୁ ଡାକିଦେବି, ଅଇଁଠାଟା ମାରିଦେବ। ଏତିକି କହି ପୁଅର ହାତକୁ ଟାଣି ଭିଡ଼ି ନିଅନ୍ତେ ହାତ ଛାଟି ଆଣିଲା ପୁଅ ଆଉ କହିଲା, ଦରକାର ନାହିଁ ମା, ମୁଁ ନିଜେ ଅଇଁଠାଟା ମାରିଦେବି। ଭୋକିଲାକୁ ଖାଇବାକୁ ଦେଇ ଅଇଁଠା ମାରିବା ସବୁଠାରୁ ବଡ଼ ପୁଣ୍ୟ ହେଇଥାଏ। ତୁମେମାନେ ଲକ୍ଷ୍ମୀ ପୁରାଣ ପଢ଼ୁଛ, ଲକ୍ଷ୍ମୀ ବ୍ରତ କରୁଛ ସତ, ହେଲେ ଲକ୍ଷ୍ମୀ ପୂଜାର ପ୍ରକୃତ ଅର୍ଥ ଜାଣିନ। ଶାଶୁ ବୋହୂଙ୍କ ବାରଣ ସତ୍ତ୍ୱେ ନାତିଟି ଖୁସି ମନରେ ପାଗେଳିଟିର ଅଇଁଠା ଗୋଟାଉଥିଲା। ଘରେ ଲାଗିଥିବା ଟିଭିରୁ ଶୁଭୁଥିଲା, ଚଣ୍ଡାଳୁ ବ୍ରାହ୍ମଣ ଯାଏ ଖିଆ ଖୋଇ ହେବେ, ସମସ୍ତେ ଖାଇଣ ହସ୍ତ ଜଳେ ନ ଧୋଇବେ, ହାଡ଼ିର ହସ୍ତୁ ବ୍ରାହ୍ମଣ ଛଡ଼ାଇ ଖାଇବ, ବ୍ରାହ୍ମଣ ଖାଇଣ ହସ୍ତ ମୁଣ୍ଡରେ ପୋଛିବ। ଅନ୍ନ ଖାଇ ସର୍ବେ ମୁଣ୍ଡେ ପୋଛୁଥିବେ ହସ୍ତ, ତେବେ ବଡ଼ ଦେଉଳକୁ ଯିବି ଜଗନ୍ନାଥ। ତେବେ ଲକ୍ଷ୍ମୀ ପୁରାଣର ଏ ପଦଗୁଡ଼ିକୁ ଶାଶୁ ବୋହୂ ବୁଝୁଥିଲେ କି ନା ତା ତ ଜଣାପଡ଼ୁନଥିଲା, କିନ୍ତୁ ଏ ପଦଗୁଡ଼ିକ ନାତିଟିର ହୃଦୟର ଗଭୀରତାକୁ ସ୍ପର୍ଶ କରିଥିଲା। ଆଉ ନାତିଟିର ମୁଖମଣ୍ଡଳ ଦିଶୁଥିଲା ହସ ହସ, ଉଜ୍ଜଳ ଓ ପ୍ରେମମୟ। ଧନ୍ୟବାଦ।